ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବର୍ତ୍ତମାନ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ BSKY ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାକୁ ବାଲେଶ୍ୱର ଜିଲ୍ଲାରେ ଶୁଭାରମ୍ଭ କରିବା ପାଇଁ ଅନୁରୋଧ କରୁଛି।
ମୁଁ ବେନିଫିସିଆରୀ ମାନଙ୍କର ନାଁ ଡାକିବି। ମାଆମାନଙ୍କୁ ଅନୁରୋଧ, ସମସ୍ତେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରୁ ଆପଣଙ୍କର BSKY ସ୍ମାର୍ଟ କାର୍ଡ ଗ୍ରହଣ କରିବେ। ମୋରିୟମ ବିବି, ସୁମତି ପାତ୍ର, ସୁଷମା ମହାପାତ୍ର, ମେରି ଗୋମ୍ସ, ୱାହିଦା ବିବି, ଝରଣା ସିଂ, ବାସନ୍ତୀ ଜେନା, ମଞ୍ଜୁଲତା ଅଗସ୍ତି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାର୍ଯ୍ୟରେ କରନ୍ତି। ଆମେ ସମସ୍ତେ ଜାଣିଛେ, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦେଖୁଥିବେ 21 ବର୍ଷ ଧରି, ସେମାନେ ହୃଦୟଙ୍ଗମ କରିସାରିବେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ। ସିଏ ତାଙ୍କର କଥା କୁହନ୍ତିନି, ତାଙ୍କ କାମ କଥା କହେ। ସିଏ ସବୁବେଳେ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର, ପରିବାରର ସୁରକ୍ଷା ଦାୟିତ୍ୱ ହେଉଛି ମୋର। ସେ ଯାହା କୁହନ୍ତି ତାହା କରନ୍ତି। ଆମେ ସମସ୍ତେ ଦେଖିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କଲେ, ଯାହା ଆପଣଙ୍କ ପରିବାର ପାଇଁ ଏକ ସୁରକ୍ଷା କବଚ ହିସାବରେ ପରିଣତ ହେବ। ପାଖାପାଖି 5,21,000 କାର୍ଡ଼ ଏଠି ଡିଷ୍ଟ୍ରିବ୍ୟୁଟ୍ ହେବ। 19,50,000ରୁ ଅଧିକ ଲୋକ ଆ ଦ୍ୱାରା ଉପକୃତ ହେବେ। ସାରା ଓଡ଼ିଶା ଆଜ୍ଞା ଆପଣଙ୍କୁ ଅନେଇଛି। ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣ ସୁସ୍ଥ ଏବଂ ନିରାମୟ ରୁହନ୍ତୁ ଏବଂ ଆମ ଓଡ଼ିଶାବାସୀଙ୍କୁ ଆପଣ ଏଇଭଳି ଭାବରେ ବାପା ହୋଇ ସବୁବେଳେ ସୁଯୋଗ ସୁବିଧା ଦେଇଥାନ୍ତୁ ଏବଂ ଆପଣଙ୍କ ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ଏଇଭଳି ଥାଉ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଆପଣ ଆଜି ମଉଡ଼ମଣି ହୋଇଛନ୍ତି। ସବୁଥିରେ ଆପଣଙ୍କର ସ୍ପର୍ଶ ଲାଗିଛି। ନବୀନ ସ୍ପର୍ଶ ଆଜି ସବୁ ଜାଗାରେ କଥା କହୁଛି। ସେ 5Tର ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଉ, ସେ ରାସ୍ତାର ଆଲୋକୀକରଣ ହେଉ, ପିଇବା ପାଣି ହେଉ, ଘର ହେଉ, ବିଜୁଳି ହେଉ, ସବୁ ଜାଗାରେ ଆପଣଙ୍କର ସ୍ପର୍ଶ ଲାଗିଛି ଆଜ୍ଞା। ବର୍ତ୍ତମାନ ଆଜି ବାଲେଶ୍ୱର ଜିଲ୍ଲାରେ ଆଉ ଏକ ନୂତନ ଫର୍ଦ୍ଦ ବିକାଶର ଯୋଡ଼ି ହେବାକୁ ଯାଉଛି। ପାଖାପାଖି 1600 କୋଟିର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ପ୍ରକଳ୍ପର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆଜି ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଏବଂ ମା ଆଉ ଭାଇମାନଙ୍କୁ ଅନୁରୋଧ କରିବି, ଟିକେ ହୁଳହୁଳି ଏବଂ କରତାଳି ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କ କର କମଳରେ ସିଏକୁ ଶୁଭ ଉଦ୍ଘାଟନ କରିବେ। ମା ମାନେ ଟିକେ ହୁଳହୁଳି ଆଉ କରତାଳି ଦେବା।
ମୁଁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ହୁଳହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ। ବର୍ତ୍ତମାନ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଅଦ୍ୱିତୀୟ ଲୋକନାୟକ, ଯାହାଙ୍କର ଯାଦୁକାରୀ ସ୍ପର୍ଶରେ ଆଜି ଓଡ଼ିଶା ବିକାଶର ଶୀର୍ଷକୁ ଯିବାକୁ ବସିଛି, ଶୁଣିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। Honourable CM sir.
ବାଲେଶ୍ୱରର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ଭାଷା ଓ ସାହିତ୍ୟର ଦୁଇ ମହାରଥୀ ବ୍ୟାସ କବି ଫକୀର ମୋହନ ଓ କବିବର ରାଧାନାଥ ରାୟଙ୍କର ପବିତ୍ର ଭୂମି ବାଲେଶ୍ୱରକୁ ମୋର ପ୍ରଣାମ। ଓଡ଼ିଶା ଭାଷା ଓ ସାହିତ୍ୟର ଗୌରବ ପାଇଁ କାମ କରି ଯାଇଥିବା ଦୁଇ ମହାରଥୀଙ୍କ ପାଖରେ ଓଡ଼ିଆ ଜାତି ସବୁବେଳେ ଋଣୀ। କୃଷି, ଶିଳ୍ପ, ଟୁରିଜମ ସବୁଥିରେ ବାଲେଶ୍ୱର ଆଗୁଆ। ଆମର କୋଷ୍ଟ ଲାଇନର 80 କିଲୋମିଟର ବାଲେଶ୍ୱରରେ ହିଁ ରହିଛି। ଧାନ, ପାନ ଓ ମୀନ ପାଇଁ ବାଲେଶ୍ୱର ଜଣାଶୁଣା। ଆମର 600 ମିଶନ ଶକ୍ତିର ମା ମାନେ ମାଛ ଚାଷରେ ସାମିଲ ହୋଇଥିବା ଖୁସିର କଥା। ଏହା ସହିତ ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟ ମା ମାନେ ସହଭାଗୀ ହୋଇଥିବା ଜାଣି ମୁଁ ବହୁତ ଖୁସି। ନିକଟରେ ମିଶନ ଶକ୍ତିର ମା ମାନଙ୍କୁ ଅଧିକ କାମ ଦେବା ପାଇଁ ଆମେ ନିଷ୍ପତ୍ତି କରିଛୁ। ମାଛ ଉତ୍ପାଦନରେ ବାଲେଶ୍ୱର ନ୍ୟାସନାଲ ଲେଭେଲରେ ବେଷ୍ଟ ମେରିନ୍ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଥିବା ଖୁସିର କଥା। ଫିସରମ୍ୟାନ ମାନଙ୍କ ସୁବିଧା ପାଇଁ ବସ୍ତାରେ 20 ଏକର ଜମିରେ ଏକ ବଡ଼ ହୋଲସେଲ ଫିଶ ମାର୍କେଟ ଖୋଲାଯିବ। ଏଥିପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାଦ୍ୱାରା କେବଳ ବାଲେଶ୍ୱର ନୁହେଁ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ଫିସରମ୍ୟାନ ମାନେ ମଧ୍ୟ ଉପକାର ପାଇବେ। ମାଛ ବିକିବା ପାଇଁ ଆଉ ଦୀଘା ଫିଶ ମାର୍କେଟ ଯିବା ଦରକାର ହେବ ନାହିଁ। ସମସ୍ତଙ୍କ ପାଖରେ ଯେପରି ଭଲ ପିଇବା ପାଣି ପହଞ୍ଚିବ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ। ବାଲେଶ୍ୱରର ଛଅଟି ବ୍ଲକରେ 900 କୋଟିରୁ ଅଧିକ ଟଙ୍କାର ମେଗା ପାଇପ୍ ୱାଟର ସ୍କିମ୍ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା 660ଟି ଗାଁର 6.5 ଲକ୍ଷ ଲୋକ ଉପକାର ପାଇବେ। ଖୁସିର କଥା, ଆଜି ଜିଲ୍ଲାର 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମୁଁ ଆହୁରି ଖୁସି ଯେ ଆଜି ବାଲେଶ୍ୱର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର 20 ଲକ୍ଷ ଲୋକଙ୍କୁ ଏହି କାର୍ଡ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମା ମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ। କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠ ପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଆଜ୍ଞା। ଆଜି ଆପଣ 4.5 କୋଟି ଓଡ଼ିଆଙ୍କର ଗର୍ବ ଗୌରବ ହୋଇଛନ୍ତି। ଆଜି ଆମେ 4.5 କୋଟି ଓଡ଼ିଶାବାସୀ ବିଶ୍ୱ ଦରବାରରେ ଆପଣଙ୍କ ପାଇଁ ମୁଣ୍ଡ ଟେକି ଗର୍ବର ସହିତ ଚାଲିପାରୁଛୁ। ଆପଣ 2 ଦିନ ତଳେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଯେଉଁ ପରିକ୍ରମାର ଶିଳାନ୍ୟାସ କଲେ, ତା ପାଇଁ ସାରା ବିଶ୍ୱରେ ଆପଣ ସବୁଦିନ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ଆପଣଙ୍କ ନାଁ। ଆପଣ ଜଗନ୍ନାଥଙ୍କୁ ପରିକ୍ରମା କରିବାର ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆପଣଙ୍କ ହାତ ଆମ ମୁଣ୍ଡ ଉପରେ ମଧ୍ୟ ଥାଉ। ବର୍ତ୍ତମାନ ଧନ୍ୟବାଦର ପର୍ବ। ମୁଁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେବା ପାଇଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମରାଣ୍ଡି ମହୋଦୟଙ୍କୁ ଆମନ୍ତ୍ରଣ କରିବି।
ନମସ୍କାର। ଆଜିର ଏ ଉତ୍ସବର ବରେଣ୍ୟ ଅତିଥି, ଆମ ସମସ୍ତଙ୍କର ପୂଜ୍ୟ, ନବ ଓଡ଼ିଶାର ନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ଏ ଜିଲ୍ଲାର ଅନ୍ୟତମ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ, ମଞ୍ଚରେ ବସିଥିବା ଅନ୍ୟତମ ସାଥୀ ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ, ମଞ୍ଚରେ ବସିଥିବା 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ, ମୋର ବିଧାୟକ ସାଥୀମାନେ, ପ୍ରିଣ୍ଟସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ, ବାଲେଶ୍ୱରର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏ ମାଟିର ସୁଯୋଗ୍ୟ ସନ୍ତାନମାନେ, ପ୍ରଥମେ ଆପଣମାନଙ୍କୁ ଏ ବାଲେଶ୍ୱର ମାଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଧାନ ପାନ ଏ ମିଣର ମାଟି ହେଉଛି ବାଲେଶ୍ୱରର ମାଟି, ସାହିତ୍ୟ ସଂସ୍କୃତି ଐତିହ୍ୟର ମାଟି ବାଲେଶ୍ୱରର ମାଟି, ଏ ବଳିଦାନ ତ୍ୟାଗ ତପସ୍ୟାର ମାଟି ହେଉଛି ବାଲେଶ୍ୱରର ମାଟି। ଏଭଳି ଏକ ପବିତ୍ର ମାଟିରେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ନବନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାକୁ ଆଗକୁ ଆଗେଇ ନେବା ପାଇଁ, ଓଡ଼ିଶାର ଭବିଷ୍ୟତ ବଂଶଧରମାନଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ମାଲକାନଗିରି ପାଖରୁ ସାରା ଓଡ଼ିଶାରେ, ସେଇଥିପାଇଁ ନିଶ୍ଚିତ ଭାବେ ଆମେ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଶା କରୁଛି ଇଏ ଓଡ଼ିଶା ଆଜି ଗର୍ବିତ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଇକିରି। ଯେଉଁ କଥା ୟା ପୂର୍ବରୁ କୁହାଯାଉଥିଲା, ଆଜି ପୁରୀ ଜଗନ୍ନାଥ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମମାନେ ପୁରା ବିଶ୍ୱରେ ଆଜି ଓଡ଼ିଶା ବିଶ୍ୱ ମାନଚିତ୍ରରେ ଆସୁଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପାଇଁ। ଏ ଯେଉଁ ବଳିଷ୍ଠ ପଦକ୍ଷେପ, ଏ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଏ ଯେଉଁ ସ୍ୱାସ୍ଥ୍ୟ ମିଶନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇଥିପାଇଁ ବହୁ ଗରିବ ଗୁରବା ଲୋକମାନେ ଆଜି ସ୍ୱାସ୍ଥ୍ୟ ସେବାରୁ ଯେଉଁମାନେ ବଞ୍ଚିତ ହେଉଥିଲେ, ସେମାନେ ଚିକିତ୍ସା ପାଇଁ ସୁବିଧା ପାଇବେ ଏବଂ ବଞ୍ଚିବାର ଗୋଟେ ରାହା ପାଇବେ। ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ମୁଁ ଆପଣମାନଙ୍କୁ ମନେ ପକାଇବାକୁ ଚାହେଁ, ଯେତେବେଳେ କରୋନାରେ ସାରା ବିଶ୍ୱ ହାହାକାର ହେଇଯାଇଥିଲା, ଭାରତବର୍ଷ ମଧ୍ୟ ବାଦ ପଡ଼ିନଥିଲା, ଓଡ଼ିଶା ବାଦ ପଡ଼ିନଥିଲା, ସେହି ସମୟରେ ବିଶ୍ୱ ଦରବାର ଦେଖିଛି କିପରି ଭାବରେ କୋଭିଡର ମ୍ୟାନେଜମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛି ଏବଂ ୟୁନେସ୍କୋ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛି। ସାରା ଓଡ଼ିଶାରୁ ଭାରତବର୍ଷର ବିଭିନ୍ନ ପ୍ରାନ୍ତକୁ ଅକ୍ସିଜେନ ଯୋଗାଇ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେଇଦିନ ଆମେ ଦେଖିଥିଲୁ ସାରା ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ଅକ୍ସିଜେନ ଯାଇଥିଲା ଏବଂ ଓଡ଼ିଶାର ଅକ୍ସିଜେନ ଭାରତବର୍ଷର ବିଭିନ୍ନ ଜାଗାରୁ ଜୀବଦାନ କରିଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ପଣ। ତ ବନ୍ଧୁଗଣ, ଆଉ ବିଶେଷ କହିବି ନାହିଁ, ଏ ହେଉଛି ଧନ୍ୟବାଦର ସମୟ। ତେଣୁ ଏହି ଅବସରରେ ଯେଉଁମାନେ ଏଠି ଆସିଛନ୍ତି ସମସ୍ତଙ୍କୁ ପୁଣି ଥରେ ଏହି ଅନୁଷ୍ଠାନ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ, ବାଲେଶ୍ୱର ବାସୀଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବୋଧେ ଦେବାର ମୋର ଧୃଷ୍ଟତା ହେଇଯିବ। ଧନ୍ୟବାଦ ଆପଣମାନେ ସେଇଦିନ ଦେଇଛନ୍ତି ଯେଉଁଦିନ ହେଲ୍ଥ କାର୍ଡ କାର୍ଯ୍ୟକ୍ରମ ମାଲକାନଗିରିରୁ ଆରମ୍ଭ ହେଲା ଏବଂ ଓଡ଼ିଶାର ଲୋକମାନେ ଖୁସିରେ ନାଚି ଉଠିଲେ, ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ତଥାପି ଔପଚାରିକ ଭାବରେ ପୁଣି ଥରେ ଆଜି ଆମର ସମସ୍ତଙ୍କର ପ୍ରିୟ ପୂଜ୍ୟ ଓଡ଼ିଶାର ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ସମସ୍ତେ ଉପସ୍ଥିତ ଥିବା ଏ ମାଟିର ଭବିଷ୍ୟତ ବଂଶଧର ମାନଙ୍କୁ, ଏ ଫକୀର ମୋହନ ମାଟି, ଏ ଐତିହାସିକ ମାଟି, ଏ କଳାର ମାଟି, ଯେଉଁ ମାଟିକୁ ଆମେ ଗୋଟେ ସମୟରେ ଇରମ ଇଞ୍ଚୁଡ଼ି ଲୁଣିଆର ମାଟି, ଯେଉଁଠି ଭାରତବର୍ଷ ମୁକ୍ତି ଆନ୍ଦୋଳନରେ ଶହୀଦ ହେଇଥିଲେ ବାଘାଯତୀନର ମାଟି, ଏ ମାଟିକୁ ପୁଣି ଥରେ ପ୍ରଣାମ ଜଣାଇ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର, ଜୁହାର।
ବର୍ତ୍ତମାନ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଥକୁ।
ବିଏସକେୱାଇ ସ୍ମାର୍ଟ କାର୍ଡ ସ୍କିମ୍ରେ ବର୍ତ୍ତମାନ ସାମିଲ ହୋଇସାରିଛି ବାଲେଶ୍ୱର ଏବଂ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ ବାଲେଶ୍ୱରରୁ। ତେବେ ବାଲେଶ୍ୱର ପରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବ ଭଦ୍ରକ ଜିଲ୍ଲା। ଭର୍ଚୁଆଲ ମାଧ୍ୟମରେ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ନେହେରୁ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନିଜେ ନେହେରୁ ଷ୍ଟାଡିୟମ ଯାଇ କାର୍ଯ୍ୟକ୍ରମର ତଦାରଖ କରିଛନ୍ତି। ବିଏସ୍କେୱାଇ ଯୋଜନାରେ ଭଦ୍ରକ ଜିଲ୍ଲାରେ 3,27,000 ପରିବାର ଉପକୃତ ହେବେ। ଏ ଅବସରରେ ଜିଲ୍ଲାବାସୀଙ୍କୁ 290 କୋଟି 75 ଲକ୍ଷ ଟଙ୍କାର 271ଟି ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। 112ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 159ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। 6 ଦିନ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ଜିଲ୍ଲାର ସାଂସଦ ଏବଂ ବିଧାୟକଙ୍କୁ ଛାଡ଼ି ଜଣେ ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ କାର୍ଡ ବଣ୍ଟନ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଆସନ୍ତାକାଲିଠାରୁ ଦଳୀୟ ନେତା ଓ ମନ୍ତ୍ରୀଙ୍କ ଜରିଆରେ ବିଭିନ୍ନ ପଞ୍ଚାୟତରେ ହେଲ୍ଥ କାର୍ଡ ବଣ୍ଟନ କରାଯିବ।
ଆମର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5 ଘଟିକା ସମୟରେ ଭର୍ଚୁଆଲ ମାଧ୍ୟମରେ ଭଦ୍ରକ ଜିଲ୍ଲାରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯେଉଁ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିବେ, ଜିଲ୍ଲାର ବିଭିନ୍ନ ବ୍ଲକ, ମ୍ୟୁନିସିପାଲିଟି ଏବଂ ୱାର୍ଡ଼ ଏବଂ ପଞ୍ଚାୟତ ସ୍ତରରେ ଏହି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏଇ ଯେଉଁ କାର୍ଡ଼ରେ ଯେଉଁ ବଣ୍ଟନ ହେଉଛି, ସାରା ଜିଲ୍ଲାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ଏଇ କାର୍ଡ଼ ପାଇବେ। ଏହାଦ୍ୱାରା ଭଦ୍ରକ ଜିଲ୍ଲାରେ ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟରେ ବେଳେବେଳେ ଯେଉଁ ବଡ଼ ବଡ଼ ଅପରେସନ୍ ହେଉଥିଲା, ତା ପାଇଁ ଯେଉଁ ପଇସାର ଅଭାବ ଥିଲା, ଏଥିରେ ମାଆମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଏଇ କାର୍ଡ଼ରେ ସେମାନେ ବେନିଫିଟ୍ ନେଇପାରିବେ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।